ମହିଷାସୁର ଏବଂ ଅନ୍ୟ ଅସୁରଙ୍କୁ ଚେତାବନୀ ଦେବା ପରେ ମଧ୍ୟ ସେମାନେ ନାରୀଙ୍କ ପ୍ରତି ଦୁର୍ବ୍ୟବହାର କରିବା ଛାଡ଼ିଲେନି। ସେପଟେ ଅନ୍ୟ ପକ୍ଷରେ ଦେବୀ ପାର୍ବତୀ କାତ୍ୟାୟନୀ ରୂପରେ ଅବତାର ନେବା ପରେ ସେ ଲୀଳାରେ ଏପରି ଭାବେ ଲୀନ ହୋଇଯାଇଥିଲେ, ଯେପରି ସେ ତାଙ୍କ ଅବତାରର ବାସ୍ତବିକ ଉଦ୍ଦେଶ୍ୟକୁ ଭୁଲି ଯାଇଥିଲେ।
ପୁଣି କ'ଣ ହେଲା ମାତା?
ଏ ତ କେବଳ ଦେବୀଙ୍କର ଲୀଳା।
ଆପଣ ସମସ୍ତଙ୍କୁ
ଇଏ କୁଆଡ଼େ ଚାଲିଗଲେ? ତ୍ରିଦେବ, ଆପଣ ଏବଂ ସମସ୍ତ ଦେବତାଗଣ, ଆପଣ ସମସ୍ତେ ଏକାଠି ଏଠାରେ। କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ତୁମେ ନୁହେଁ, ସେବା ତୁମ ପୁତ୍ରୀଙ୍କୁ କରିବାକୁ ହେବ। ସଂସାରର ସେବା। ମହିଷାସୁରର ବଦ୍ଧ କେବଳ ସେ କରିପାରିବେ। ମହିଷାସୁରର ବଦ୍ଧ କେବଳ ସେ କରିପାରିବେ। ମହିଷାସୁରର ବଦ୍ଧ କେବଳ ସେ କରିପାରିବେ।
ମହିଷାସୁରର ବଧ? କିନ୍ତୁ ମହାଦେବ, ସେ ତ ଅତ୍ୟନ୍ତ ଶକ୍ତିଶାଳୀ, ଆଉ ନାରୀଙ୍କ ପାଇଁ ସେ ଭୀଷଣ କ୍ରୂର। କେମିତି ମୋ କୋମଳ ପୁତ୍ରୀକୁ ତା ସାମ୍ନାକୁ ପଠାଇବି?
ଯେବେ ଝଡ଼ ଆସେ, ତେବେ ବଡ଼ ବଡ଼ ବୃକ୍ଷ ଭାଙ୍ଗି ପଡ଼ନ୍ତି, ଆଉ କୋମଳ ଘାସ ତାର ଚେର ଏତେ ଶକ୍ତିଶାଳୀ ହେଇଥାଏ ଯେ ବଡ଼ ବଡ଼ ଝଡ଼ ବି ତାର କୌଣସି କ୍ଷତି କରିପାରେନି। ଏପରି ଶକ୍ତି ଅଛି ତୁମ ପୁତ୍ରୀ ପାଖରେ ଋଷିବର। ସେ ଦେଖିବାକୁ କୋମଳ ଅବଶ୍ୟ, ହେଲେ ତାର ଶକ୍ତି ଅନେକ ଅଛି। ଏ ସଂସାରରେ କେବଳ ସେ ହିଁ ଯିଏ ମହିଷାସୁରକୁ ପରାଜିତ କରିପାରିବ। ତୁମର ପୁତ୍ରୀ ଋଷିବର କାତ୍ୟାୟନୀ।
ମୋ ପୁତ୍ରୀ? ମହାଦେବ,
ଦୁଷ୍ଟକୁ ଦଣ୍ଡ ତ ମିଳିବା ଆବଶ୍ୟକ। ହେଲେ କେମିତି ପିତାଶ୍ରୀ? ମୁଁ ତ ଛୋଟ ପିଲା।
ତୁମର ଲୀଳା ଅତି ମନୋରମ ମା। ହେଲେ ଏ ସମୟରେ ତୁମ ସନ୍ତାନଙ୍କୁ ତୁମର ଅତ୍ୟନ୍ତ ଆବଶ୍ୟକତା ଅଛି। ନାରୀମାନଙ୍କ ପ୍ରତି ମହିଷାସୁରର ଅତ୍ୟାଚାର ନିରନ୍ତର ବଢ଼ି ଚାଲିଛି। ଏଥିପାଇଁ ଦୟା କର ମା, ତୁମର ଏ ଅବତାର ଶୀଘ୍ର ପୂର୍ଣ୍ଣ କର।
ବିଘ୍ନହର୍ତ୍ତା ରୂପରେ ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମ ମାର୍ଗରେ କୌଣସି ବିଘ୍ନ ଆସିବନି।
ଦେବୀ କାତ୍ୟାୟନୀ, ମୋ ପକ୍ଷରୁ ଏ ତ୍ରିଶୂଳ ସ୍ୱୀକାର କର।
ମୋ ପକ୍ଷରୁ ଏ ଚକ୍ରକୁ ସ୍ୱୀକାର କରନ୍ତୁ ଦେବୀ। ଏ ଶଙ୍ଖ ମୋ ତରଫରୁ ମା।
ମା, ଏ ଅଗ୍ନି ଅସ୍ତ୍ର ମୋ ପକ୍ଷରୁ।
ଏ ବାୟୁ ଅସ୍ତ୍ର ସ୍ୱୀକାର କରନ୍ତୁ ମା।
ଏ ବଜ୍ର ମୋ ପକ୍ଷରୁ ସ୍ୱୀକାର କରନ୍ତୁ ଦେବୀ।
ମୋ ତେଜ ଆପଣଙ୍କୁ ସମର୍ପିତ ମା।
କେବେ ମଉଳୁ ନଥିବା ଏ କମଳ, ଏ ଉପହାରକୁ ବିଶ୍ୱକର୍ମା ଠାରୁ ସ୍ୱୀକାର କରନ୍ତୁ ମା।
ମୁଁ ବ୍ରହ୍ମଦେବ ଉପହାର ଭାବରେ ଏ ସିଂହ ଆପଣଙ୍କୁ ଅର୍ପଣ କରୁଛି। ଏହାକୁ ସ୍ୱୀକାର କରି ମୋତେ କୃତାର୍ଥ କରନ୍ତୁ।
ମହିଷାସୁରର ବଧ ଅବଶ୍ୟ ହେବ, ପରନ୍ତୁ ଉଚିତ ସମୟ ଆସିଲେ। କାହିଁକିନା ଏବେ ତା ପାପର କଳସ ପୂର୍ଣ୍ଣ ହେବାରେ ସମୟ ଅଛି। ଆଉ ପୁଣି ମୁଁ ଜଣେ ମା ମଧ୍ୟ। ତାର ବଧ କରିବା ପୂର୍ବରୁ ତାର ବ୍ୟବହାର ସୁଧାରିବା ପାଇଁ ଗୋଟିଏ ସୁଯୋଗ ମୁଁ ତାକୁ ଅବଶ୍ୟ ଦେବି। ପ୍ରଣାମ ପିତାଶ୍ରୀ। ଆପଣଙ୍କର ପୁତ୍ରୀ ହେବା ମୋ ପାଇଁ ସୌଭାଗ୍ୟ ଥିଲା। ଆପଣ ମୋତେ ଏତେ ପ୍ରେମ, ଏତେ ସ୍ନେହ ଦେଇଛନ୍ତି ଯେ ଆପଣଙ୍କୁ ଛାଡ଼ି ଯିବା ପାଇଁ ମୋର ତିଳେ ମାତ୍ର ମନ ହେଉନାହିଁ। ପରନ୍ତୁ ମୋର କର୍ତ୍ତବ୍ୟ ମୋତେ ଡାକୁଛି ପିତାଶ୍ରୀ, ମୋତେ ବିନ୍ଧ୍ୟାଚଳ ଯିବାକୁ ପଡ଼ିବ।
ଅବଶ୍ୟ ପୁତ୍ରୀ।
ହେଲେ ମୋର ଏଇ ଅବତାରର ନାମ କାତ୍ୟାୟନୀ ହିଁ ରହିବ। ଏଥିରେ ମୋତେ ପ୍ରସନ୍ନତା ତ ମିଳିବ, ତା ସହିତ ଆପଣଙ୍କର ନାମ ବି ସାର୍ଥକ ହେବ। ଆଉ କେବଳ ଏତିକି ନୁହେଁ, ଆପଣ ସର୍ବଦା ମୋର ପ୍ରିୟ ରହିବେ। ଆପଣଙ୍କୁ ଯେବେ ବି ମୋର ଆବଶ୍ୟକତା ପଡ଼ିବ, ବାସ୍ ସ୍ମରଣ କରିବେ ମୋତେ, ମୁଁ ଚାଲି ଆସିବି। ପରନ୍ତୁ ଏବେ ମୋତେ ଆଜ୍ଞା ଦିଅନ୍ତୁ।
ଏବଂ ତତ୍ପରେ ମା କାତ୍ୟାୟନୀ ସିଂହାରୂଢ଼ ହୋଇ ବିନ୍ଧ୍ୟାଚଳ ଚାଲିଗଲେ।
ଏବେଠୁ ନାରୀଙ୍କ ସହିତ ଦୁରାଚାର, ଅତ୍ୟାଚାର, ଦୁର୍ବ୍ୟବହାର କରିବା ବନ୍ଦ କରିଦିଅ ମହିଷାସୁର।
ଅର୍ଥାତ୍ ମୁଁ ଜଣେ ନାରୀକୁ ଭୟ କରିବି? ଗୁରୁଦେବ, କଦାଚିତ ଆପଣ ଏକଥା ଭୁଲି ଯାଉଛନ୍ତି। ଆପଣଙ୍କ ମାର୍ଗଦର୍ଶନରେ କେବଳ ସେ ତୁଚ୍ଛ ଦେବଗଣ ନୁହନ୍ତି, ସ୍ୱୟଂ ନାରାୟଣ ମଧ୍ୟ ମୋର କିଛି କ୍ଷତି କରିପାରିଲେ ନାହିଁ। ତେବେ ଜଣେ ଅବଳା ଦୁର୍ବଳା ନାରୀ।
ନାରୀକୁ ଦୁର୍ବଳ କହି ତାଙ୍କୁ ସଂସାରରେ ଶୋଷଣ କରିବା ବଡ଼ ମୂର୍ଖାମି ହେଇଥାଏ ଅସୁର ରାଜ। ସ୍ମରଣ ରଖ, ଜୀବନକୁ ଜନ୍ମ ଦେଉଥିବା ଶକ୍ତି କେବଳ ନାରୀ ପାଖରେ ହିଁ ଥାଏ। ଆଉ ଯିଏ ରଚନା କରିବାରେ ସକ୍ଷମ, ମୃତ୍ୟୁ ବି ତାଙ୍କ ସଂକେତରେ ନୃତ୍ୟ କରିଥାଏ।
କିନ୍ତୁ ଗୁରୁଦେବ,
ସୃଜନ କୋଳରେ ଖେଳିଥାଏ ବିନାଶ।
ଗୁରୁଦେବ,
ପୁଣ୍ୟତଟାକେ ତ୍ରିଶତଃ ସଦାଭୂତି ଅପି ଗେହ ସୁଦୀତସ ମୂଢ଼ କଳ୍ପଦ୍ରୁମେ ସତ୍ୟପି ବେଦରିଦ୍ର ଗୁରୁବାଦପି ଅପି ହୀୟ ପ୍ରମାଦ। ଅର୍ଥାତ୍ ଯେଉଁ ବ୍ୟକ୍ତି ଗୁରୁପ୍ରାପ୍ତ ହେବା ପରେ ମଧ୍ୟ ଅଜ୍ଞାନ ସାଜି ରହିଥାଏ, ସେ ଜ୍ଞାନର ଅନୁରୂପ ଆଚରଣ ନ କରେ, ତେବେ ସେ ମୂର୍ଖ। ଜଳ ଭରିଥିବା ହ୍ରଦ ନିକଟରେ ଥାଇ ମଧ୍ୟ ତୃଷାର୍ଥ ରହିଥାଏ, ଘରେ ଶସ୍ୟ ଥାଇ ମଧ୍ୟ ଭୋକିଲା ଏବଂ କଳ୍ପବୃକ୍ଷର ନିକଟରେ ଥାଇ ମଧ୍ୟ ଦରିଦ୍ର ରହିଥାଏ।
ଆକାଶବାଣୀ ଆଉ ସ୍ୱପ୍ନ ସନ୍ଦେଶ ମିଳିବା ପରେ ମଧ୍ୟ, ଗୁରୁ ମନା କରିବା ପରେ ମଧ୍ୟ ମହିଷାସୁର ନାରୀଙ୍କୁ ସମ୍ମାନ କରିବା ଶିଖିଲାନି। ଅହଙ୍କାର ଯେପରି ତା ମନକୁ ଘେରି ଯାଇଥିଲା। ସର୍ବାଧିକ ଶକ୍ତିଶାଳୀ ହେଇଥିବା ଆଭାସର କାରଣରୁ ତାର କର୍ଣ୍ଣ କିଛି ବି ଉଚିତ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ତା ଚିନ୍ତାଧାରାରେ ଅଭିମାନର ଆବରଣ ବସିଯାଇଥିଲା। ଏସବୁ ଦେଖିବା ପରେ ତ୍ରିଦେବ ନିଷ୍ପତ୍ତି ନେଲେ, ତା ପାପର କଳସକୁ ଶୀଘ୍ର ପୂର୍ଣ୍ଣ କରିବାକୁ ହେବ, ତେବେ ମା କାତ୍ୟାୟନୀ ତାର ବଧ କରିପାରିବେ, ଆଉ ଏସବୁ ସେ ହିଁ କରିପାରିବେ।
ଏମିତି ଭାବେ ତୁମ ସେବାରେ ମୋତେ ପ୍ରସନ୍ନ କରିଚାଲ, ବହୁତ ଆନନ୍ଦ ଲାଗୁଛି।
ଛି, ଅନାଚାର ବ୍ୟଭିଚାରର ଉତ୍ପତ୍ତି ସ୍ଥଳ ଏ ସ୍ଥାନ। ନାରାୟଣ ନାରାୟଣ।
ଶେଷରେ ମୋର ଏ ଅନ୍ତପୁର ଆପଣଙ୍କୁ ଆକର୍ଷିତ କରିଦେଲା। ଆସନ୍ତୁ ଏବଂ ଅନନ୍ତ ଭୋଗ ବିଳାସର ଆନନ୍ଦ ନିଅନ୍ତୁ। ଦେବର୍ଷି, ସଙ୍କୋଚ କରନ୍ତୁ ନାହିଁ, ମୁଁ କାହାକୁ କିଛି କହିବିନି।
ନାରାୟଣ ନାରାୟଣ। ଋଷିମୁନିଙ୍କୁ ଭୋଗ ବିଳାସ ମହାରାଜ ଶୋଭା ପାଏନି। ମୁଁ ତ ଏଠାକୁ ଆଉ ଏକ କାର୍ଯ୍ୟ ପାଇଁ ଆସିଥିଲି।
ମତେ ଜ୍ଞାତ ଅଛି ତୁମେ ଦୁର୍ବଳ, କିନ୍ତୁ କେବେ ତୁମର ଏ ସୁନ୍ଦର ହସ୍ତକୁ କିଞ୍ଚିତ କଷ୍ଟ ତ ଦିଅ। ବିନା କଷ୍ଟରେ ଅଙ୍ଗମର୍ଦ୍ଦନରେ କୌଣସି ମଜା ନାହିଁ ସୁନ୍ଦରୀ।
ଏତେ ଘୃଣ୍ୟ ଏ ଅସୁର।
ହଁ, ତେବେ କୋଉ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଥିଲେ ଦେବର୍ଷି?
ଆପଣ ତ ଜାଣିଛନ୍ତି, ସ୍ୱର୍ଗର ପରିଚାଳନାରେ ମୁଁ ସହାୟତା କରେ। ଆଉ ଜଣେ ମାର୍ଗଦର୍ଶକ ହେବା କାରଣରୁ ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ଉତ୍ତରାଧିକାରୀ ଚୟନ କରିନେବା ଆବଶ୍ୟକ, ଯାହାକି ସ୍ୱର୍ଗରେ ସାମ୍ରାଜ୍ୟ ଆପଣଙ୍କ ମୃତ୍ୟୁ ପଶ୍ଚାତ ଅସୁରଙ୍କ ପାଖରେ ରହୁ। ନାରାୟଣ ନାରାୟଣ।
ମୃତ୍ୟୁ ପୁଣି ମୋର, ତ୍ରିଲୋକ ବିଜେତା ମହିଷାସୁରର ମୃତ୍ୟୁ।
ୟାର ଏ ଅହଙ୍କାର ତାକୁ ତା ମୃତ୍ୟୁ ପାଖକୁ ହିଁ ନେଇଯିବ। ନାରାୟଣ ନାରାୟଣ।
ଦେବର୍ଷି, କଦାଚିତ ଆପଣ ଏ କଥା ଭୁଲି ଯାଉଛନ୍ତି।
ଆପଣଙ୍କର ଇଏ ନାରାୟଣ ନାରାୟଣ, ଶ୍ରୀ ହରି ବିଷ୍ଣୁ ବି ମୋତେ ପରାଜିତ କରିପାରିଲେ ନାହିଁ। କିଏ ମାରିବ ମତେ? କିଏ ମତେ ମାରିବ?
କାତ୍ୟାୟନୀ, କାତ୍ୟାୟନୀ, କାତ୍ୟାୟନୀ।
କାତ୍ୟାୟନୀ? କିଏ ସେ କାତ୍ୟାୟନୀ?
ତାଙ୍କ ପରିଚୟ ଦେବା ତ ମୋ ପାଇଁ ବି ଅତ୍ୟନ୍ତ କଠିନ ହେବ ମହାରାଜ। ନାରୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଦୟାଳୁ, ବୁଦ୍ଧିମାନ। ତାଙ୍କ ନେତ୍ରର ଜ୍ୟୋତିରେ ସ୍ୱୟଂ ଜ୍ଞାନ ବସିଥାଏ। ସେ ଯେବେ କଥା କହନ୍ତି, ତାଙ୍କ ସ୍ୱରରେ ସଙ୍ଗୀତର ସାତ ସୁର ଶୋଭା ପାଇଥାଏ। ନାରାୟଣ ନାରାୟଣ।
ଯୋଉ ନାରୀର ଆପଣ ଏତେ ପ୍ରଶଂସା କରୁଛନ୍ତି, ଏମିତି ନାରୀ ତ ମୋର କେବଳ ପାଟରାଣୀ ସାଜିବା ଆବଶ୍ୟକ।
ଆପଣଙ୍କୁ ସାବଧାନ କରିବା ମୋର କେବଳ କର୍ତ୍ତବ୍ୟ ମହାରାଜ। ଏ ବିଷୟରେ ଜମା ବି ଭାବନ୍ତୁନି। କାତ୍ୟାୟନୀଙ୍କ ଠାରୁ ଯେତେ ଦୂରେଇ ରହିବେ, ସେତେ ଅଧିକ ନିଜକୁ ସୁରକ୍ଷିତ ରଖିବେ।
ଏ ଦେବର୍ଷି, ଆପଣଙ୍କୁ ମୋ ସୁରକ୍ଷାର ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ। ସେନାପତି, ଯାଅ ଆଉ ସେ ନାରୀକୁ ମୋ ସମ୍ମୁଖକୁ ନେଇକି ଆସ।
ଏଇଆ ତ ମୋ ଯୋଜନା। ଯେମିତି ବି ହେଉ ତୁମେମାନେ ମାତାଙ୍କ ନିକଟରେ ପହଞ୍ଚ।
ଗୋଟିଏ ଥର ସେ ମୋ ରାଣୀ ସାଜି ଯାଉ, ତାହା ପରେ ସେ ତ ମୋତେ ମାରିବା ଅସମ୍ଭବ ହୋଇପଡ଼ିବ। ସେ ସ୍ୱୟଂ ମୋର ଦୀର୍ଘ ଆୟୁ ପାଇଁ ଜପ ତପ ବ୍ରତ କରିବ। ସଂସାରର ସର୍ବଶ୍ରେଷ୍ଠ ସୁନ୍ଦରୀ, ଏହା କହିଥିଲ ନା ଆପଣ ନାରଦ? ତା ସୁନ୍ଦରତାର ଆକଳନ କରିବା ପାଇଁ ମୁଁ ଏବେ ଆଉ ପ୍ରତୀକ୍ଷା କରିପାରୁନାହିଁ। ସେନାପତି, ଯାଅ, ଏବେ ଏହି କ୍ଷଣ ସେ ନାରୀକୁ ମୋ ସମ୍ମୁଖକୁ ନେଇକିରି ଆସ।
ତତେ ଜ୍ଞାତ ନାହିଁ ମହିଷାସୁର, ତୋର କୋଉ ଦଶା କରିବେ ମାତା କାତ୍ୟାୟନୀ। ଶୀଘ୍ର ହିଁ ତତେ ଶିକ୍ଷା ମିଳିଯିବ ଯେ ଯୋଉ ନାରୀଙ୍କୁ ତୁ ପୀଡ଼ା ଦେଉଛୁ, ଯାହାଙ୍କୁ ତୁ ଘୋର ଅପମାନ କରୁଛୁ, ତାଙ୍କର ବାସ୍ତବିକ ଶକ୍ତି କେତେ ଅସୀମ।